ଚୁସ୍କି ବିକ୍ରି ହେଉଛି।
ହ୍ୟାଲୋ ସାଙ୍ଗମାନେ, ତ କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ଥାଅ। ତ ଫୁଡି ରୁଦ୍ର ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ନନା ଫୋନ୍ କଲେ କି ଗୋଟେ ଶେଉଳ ଅଛି, ପ୍ରାୟ 1.5 କିଲୋ ଭଳିଆ ହେବ, ଆଉ ତ ଗୋଟେ ନେଇଯା, ଟିକେ ଘାଣ୍ଟିଆ କର ଅରୁଆ ଭାତରେ। ଆଉ ଶେଉଳ ଘାଣ୍ଟିଆ ଟିକେ ଆଜି ପୁରା ଗାଧୁଆବେଳେ ପୁରା ଜମିଯିବ। ତ ଏବେ ଯିବା, ଶେଉଳ ମାଛ ନେଇ ଆସିବା, ତାପରେ ସଉଦାପତ୍ର କରି ଘାଣ୍ଟିଆ ଷ୍ଟାର୍ଟ କରିବା। ଆଉ ଚାଲ। ତ ଫାଇନାଲି ମାଛ ନେଇକିରି ପଳେଇ ଆସିଲି। ଦେଖିବ କେତେ ବଡ଼ଟା, ଦେଖୁଛ ତ, ବ୍ୟାଗରେ ପୁରା ପଡ଼ିଛି। ତାହେଲେ ଏବେ ଯିବା, ସଉଦା ଟିକେ କରିଦେବା, ତାପରେ ଆସିକିରି ମାଛ କଟାକଟି କରିବା। ଆଉ ଚାଲ, ଆସି ପହଞ୍ଚିଗଲୁ ପିଙ୍କୁ ଭାଇଙ୍କ ଦୋକାନରେ, ଆଉ ସଉଦା କରିଦେବା ଏବେ। ଆଉ ଘାଣ୍ଟିଆ ପାଇଁ ଯାହା ଯାହା ସବୁ ଦରକାର ନେଇଯିବା ପିଙ୍କୁ ପାଖରେ। ଏପଟେ ପିଙ୍କୁ ଭାଇ ସେପଟେ ପଛେ ଯାଇକି ସଉଦା ବାହାର କରୁଛନ୍ତି। ମୋର ଅଧେ ସଉଦା ହେଇଯାଇଛି, ଆଉ ଅଳ୍ପ ଅଛି। ପିଙ୍କୁ ଭାଇ ଏଇନା ହିସାବ କରୁଛନ୍ତି। ତ ସମସ୍ତେ ଚିହ୍ନିଥିବ ପିଙ୍କୁ ଭାଇକି, ମାନେ କଥା କମ୍ କାମ ପ୍ରବଳ। ପିଙ୍କୁ ଭାଇର ସବୁବେଳେ ବ୍ୟସ୍ତବହୁଳ ଲୋକ। ତ ଘାଣ୍ଟିଆ ପାଇଁ ଏପଟେ ପିଆଜ, ଅଦା, ରସୁଣ, ଆଳୁ ଆଉ ଏଇ ଦେଶୀ ଆଳୁ ଥୁଆ ହେଇଛି, କଟାକଟି ଚାଲିଛି। ଚାଲ ଯିବା, ମାଛ କାଟିବା। ତ ସଉଦା ପତ୍ର ତ ସବୁ ପଳେଇ ଆସିଲା, ସେପଟେ କଟାକଟି ଚାଲିଛି। ଚାଲ ଯିବା, ମାଛଟା କାଟିବା। ଖାଲି ମାଛଟା ଦେଖ କେତେ ବଡ଼ ମାଛଟା। ଚାଲ ବାହାର କରିବା, ଦେଖିବା। ରେ ବାବା, ଓହୋ, ଆନାକୋଣ୍ଡା! ରେ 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 ରେ, ରୁକ ଯାଅ। ତ ଭାଇ ଦେଖିବାର ତ ଭାଇ କ'ଣ ଦେଖାଯାଉଛି ଦେଖ ଭାଇ। ଓ ଭାଇ ଦେଖ, ଏତେ ବଡ଼ଟା, ମୋ ହାତରେ ବି ସେ ଜାଗା ଧରୁନି। ଓ ଅନ ଭାଇ ସାହାବ, ସେ କ'ଣ ଦେଖାଯାଉ ଦେଖୁଛ ତ? ସେ ମିନିମମ୍ ପୁରା କେତେ ବଡ଼ଟା ଦେଖ, ମିନିମମ୍ ପୁରା 1.5 କିଲୋ, ମାନେ 1400 1200 1300 ଭଳିଆ ହେବ ପୁରା ଏକାଥରେ। ତ ଦେଖିପାରୁଥିବେ ମାଛ ପୁରା, ବାବା, ସେ କ'ଣ ହେଉଛି ଦେଖ। ହୋଇ ହୋଇ, ସେ ହେଉଛି କ'ଣ ଦେଖ। ଚାଲ ଯିବା, ଆଖି ଆଗକୁ କଟାକଟି କରିଦେବା, କାହିଁକିନା ସେ ଯେଉଁ ଭଳିଆ ରେଟ୍ରେ ଡେଉଁଛି, କେତେବେଳେ ବି ଗଡ଼ିଆକୁ ପଳେଇବ, ତା ହିସାବ ନାହିଁ। ତ ଏପଟରେ ଆଳୁ ସନ୍ତୁଳିକି ଥୁଆ ହେଇଯାଇଛି, ଆଉ ଏପଟେ ଚାଲିଛି ମାଛ ଭଜା। ମାଛ ଭଜା ପରେ ତାକୁ ସବୁ ଗୋଟେ ଜାଗାରେ ପୂରେଇକିରି ଘାଣ୍ଟିବା, ଆଉ କାହିଁକିନା ଘାଣ୍ଟିଆ ହେବ ଯେତେବେଳେ ଘାଣ୍ଟିବାକୁ ନିହାତି ପଡ଼ିବ ନା। ତ ମାଛ ଭଜା ଆମର ପୁରା ରେଡ଼ି ହେଇଯାଇଛି। ତାକୁ ଟିକେ ଗୁଣ୍ଡ ଗୁଣ୍ଡ କରିଦେଲେ ମାଛଟା ଭଲ ଟିକେ ପୁରା ଟାଣ କିରି ହେଇଛି, ଭାଜି ହେଇଯିବ, କାହିଁକିନା ଘାଣ୍ଟିଆରେ ଆଉ ମିଳେଇବନି, ପୁରା ସେମିତି ଖଣ୍ଡ ଖଣ୍ଡ ରହିଥିବ। ତ ମାଛ ଭଜା ଏଠି ରେଡ଼ି, ବାଟଣ ସେପଟରେ ହେଉଛି। ଚାଲ ଟିକେ ଦେଖିବା ବାଟଣଟା କେତେଟା ଗଲାଣି। ତ ମସଲା ଭାଇ ଦେଖ କେମିତି ଦେଖାଯାଉଛି ଦେଖ, ଉଫ୍, ମସଲା ପୁରା ରେଡ଼ି। ଚାଲ ଯିବା ଏବେ ଆଗକୁ। ଆପରେ ଆଉ କ'ଣ ହେବ କ'ଣ ମମି?
ସିଏ ବସିବ।
କ'ଣ ବସିବ?
ଜାଇ ମସଲା।
ସେନା ବସିବ, ତାପରେ?
ସେ ଫୁଟିବ, ଜାଇ ଆଳୁ ସବୁ ଗୋଳା ହବ, ତାପରେ ମାଛ ପଡ଼ିବ, ତାପରେ।
ଆଳୁ ପଡ଼ିଗଲା, ଆଉ ଏଇଟା ହେଉଛି ମସୁର ଜାଇ ମସଲା ପଡ଼ିଗଲା। ତାକୁ ଏଇଖିଣା କିଛି ସମୟ ଫୁଟେଇବା, ତାପରେ ମାଛ ପକେଇକିରି ଓହ୍ଲେଇକିରି ଛୁଙ୍କ କରିବା। ଆଉ ତ ଏଇଖିଣା ପାଣି ଦିଆଯାଇଛି। ଚାଲ ଆଗରୁ କିଛି ସମୟ ଟିକେ ଛାଡ଼ିଦେବା, ସେଟା ଫୁଟିଯିବ, ତାପରେ ମାଛ ପକେଇକିରି ଓହ୍ଲେଇବା। ତ ଫାଇନାଲି ଖିଆପିଆ ସରିଗଲା, ଆଉ ତରକାରୀ କରୁଥିଲି, ଆଉ ଫୋନ୍ ପୁରା ଏତେ ଜୋର ତାତିଗଲା, ମୁଁ କହିଲି ବୋଧେ ଫୋନ୍ ଫାଟିଯିବ। ତାକୁ ନେଇ ଟିକେ ଫ୍ରିଜ୍ରେ ଜରି ଗୁରେଇକି ଟିକେ ଫ୍ରିଜ୍ରେ ରଖିଦେଇଥିଲି, ଆଉ ଧୋଇ ଧାଇ ହେଇକି ଖିଆପିଆ ସରିଗଲା। ଆଉ ସେ ଭିଡ଼ିଓଟା ଆସିପାରିଲାନି, କାହିଁକିନା ଫୋନ୍ ପୁରା ଏତେ ଜୋର ହିଟ୍ ହେଇଯାଇଥିଲା, ଆଉ ଭିଡ଼ିଓଟା କରିପାରିଲିନି। ତ ଏବେ ଯିବା, ଟିକେ ଖରା ହେଇଛି, ରେଷ୍ଟ ଟିକେ ନେଇଯିବା। ତ ଗାଁ ପାଖରେ ଗୋଟେ ସାରଳା ମନ୍ଦିର ଥିଲା, ସେ ସାରଳା ମନ୍ଦିର ପରେ ଆଉ ଗୋଟେ ଜାଗାକୁ ପ୍ରତିଷ୍ଠା ହେଉଛି, ଆଉ ଗୋଟେ ଜାଗାରେ ମନ୍ଦିର ହେଇକି ପ୍ରତିଷ୍ଠା ହେଉଛି। ସେଠି ବହୁତ ଆଡ଼ମ୍ବରରେ ପୂଜା ମାନେ ହେଇଛି, ପୂଜା ହେଉଛି, ଯଜ୍ଞ ବି ହେଉଛି, ଆଉ ଦୋକାନ ବହୁତ ସାରା ଦୋକାନ ପଡ଼ିଛି। ତ ସନ୍ଧ୍ୟାବେଳକୁ ଟିକେ ଯିବା, ଆଉ ତ ସେଇଟା ଟିକେ କଭର୍ କରିବା, ଆଉ ମାଆଙ୍କ ପାଖରେ ଆପଣଙ୍କ ପାଇଁ ଆଉ ମୋ ପାଇଁ ଟିକେ ପ୍ରାର୍ଥନା କରିକିରି ଆସିବା। ଚାଲନ୍ତୁ ଯିବା, ଟିକେ ରେଷ୍ଟ ନେଇଯିବା, ତାପରେ ଏକାଥରେ ଦେଖାହେବ ପୁରା ସନ୍ଧ୍ୟାରେ। ଆଉ ଟିକେ ମାନେ ତାପ କମିଲେ ତାପରେ ଯାଇକି ଦେଖାହେବ ଆପଣଙ୍କ ସହିତ। ଆଉ ଚାଲ। ତ ଫାଇନାଲି ରେଡ଼ି ହେଇଯାଇଛି, ଆଉ ରିଣ୍ଟୁ ଫୋନ୍ କରିଥିଲା କି ବଣ୍ଟିନା ଆସ, ବାହାରିଲେଣି। ରିଣ୍ଟୁ ବାହାରି ସାରିଲାଣି। ତାହେଲେ ଏବେ ଯିବା, ଯାଇକିରି ଯିବା ସାରଳା ମନ୍ଦିର ପାଖକୁ ଯିବା, ବୁଲାବୁଲି କରିବା, ଆଉ ଟିକେ କ'ଣ ପଡ଼ିଥିବ ଖିଆପିଆ କରିବା। ଆଉ ଚାଲ, ପୁରା ଏନ୍ଜୟ କରିବା ଆଜି ନାଇଟ୍ଟାକୁ। ଆଉ ଚାଲ। ଛୁଆ।
ହଁ, ଏଇ ଯୋଉ ବେଲୁନ ଲଗେଇଛି ସେଟା।
ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲା ବେଳକୁ ଉପରକୁ ପଳେଇ ଆସିଲୁ।
କାଇଁ?
ଦେଖିପାରୁଥିବେ, ମନ୍ଦିର ପାଖରେ ଆସି ପହଞ୍ଚିଗଲୁ, ଆଉ ପୁରା ସଜାସଜି ପୁରା ଜୋରସୋର ହେଇଛି, ଲୋକ ପୁରା ଜାମ୍ ପ୍ରବଳ। ଚାଲ ଯିବା ଆଗକୁ ଦେଖିବା। ଆଉ ତ ଫାଇନାଲି ଆସି ପହଞ୍ଚିଗଲୁ, ଗାଡ଼ି ରଖିଲୁ। ଗାଡ଼ି ରଖିବାକୁ ବହୁତ କଷ୍ଟ, କାହିଁକିନା ବାଟ ଛୋଟିଆଟି, ଆଉ ଗାଡ଼ି ଆଉ ଲୋକ ସଂଖ୍ୟା ଏତେ, ଆଉ ଗାଡ଼ି ରଖିବାକୁ ଟିକେ ଡେରି ହେଇଗଲା। ତାପରେ ଫାଇନାଲି ଗାଡ଼ି ରଖିକିରି ଆସିଲୁ। ଚାଲ ଯିବା ଭିତରକୁ ଯିବା, ମନ୍ଦିର ପାଖକୁ ଟିକେ ଯାଇ ବୁଲାବୁଲି କରି ଆସିବା। ଆଉ ଚାଲ।
ଫାଇନାଲି ଦେଖିପାରୁଥିବେ, ବାବା ଆମର ଏଠି ବିରାଜମାନ ହେଇଛନ୍ତି ବଟବୃକ୍ଷ ମୂଳରେ। ଆଉ ବାବାଙ୍କ ଆଚ୍ଛା ଆଶୀର୍ବାଦ ଦଉଛନ୍ତି। ଓ ମାନେ ବହୁତ ଦିନ ପରେ ବାବା ଦେଖା। ବାବା କୋଉଠୁ ଆଇଛନ୍ତି, କୋଉଠୁ?
ସେପଟେ କାଳୁ ବାବା, ଏଠି ନଣ୍ଡା।
ହଁ, ହଲାଣ୍ଡ। କୋଉଠୁ ଆଇଛନ୍ତି ବାବା?
ହଲାଣ୍ଡ ବାବା।
ହଉ, ଆଚ୍ଛା, କେତେ ଦିନ ରହିବେ ଏଠି? ବସବାସ କେତେ ଦିନ ଏବେ କରିବେ? ଆଚ୍ଛା, 3 ଦିନ ଆଖିଣା ରହିବେ ଏବେ। ଆଚ୍ଛା, କାଲି ତାହେଲେ ଅଛନ୍ତି। ଆଉ କିଛି କହିବେ ଲୋକମାନଙ୍କୁ, କ'ଣ କେମିତି ଭବିଷ୍ୟବାଣୀ ଦେବେ? ଆଚ୍ଛା, ମାଡ଼ି ଚାଲ ସୁର ବାବା ନା କ'ଣ? ରସଗୋଲା ଅମର।
ଦାସ ସାହିତ୍ୟ କେମିତି
ଦେଖିପାରୁଥିବେ, ମାଆଙ୍କର କିଛି ରୂପ ଏଠି ପରିଦର୍ଶନ କରାଯାଇଛି। ଲୋକ ପୁରା ଜବର ହେଇଛନ୍ତି ଭାଇ, ମାନେ ପୁରା ଅନବିଲିଭେବଲ୍, ମାନେ ବିଶ୍ୱାସ କରିହେବନି। ମାନେ ମୁଁ ଭାବିନଥିଲି କେତେ ଏତେ ଲୋକ ହେବେ। ତ ଚାଲ ଯିବା ମନ୍ଦିର ପାଖକୁ ଟିକେ ଯିବା, ବୁଲାବୁଲି କରିକି ଆସିବା, ମାଆଙ୍କ ଦର୍ଶନ ନେବା, ତାପରେ ଆସିବା। ଆଉ ଚାଲ। ତ ମନ୍ଦିର ପାଖରେ ଆସି ପହଞ୍ଚିଗଲି। ଆଉ ମନ୍ଦିରଟି ପୁରା ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ।
ସେତିକି ଆମର ଜିଜ୍ଞାସା ହେଲେ, ଆମର ଭକ୍ତି ହେଲେ ତା। କିନ୍ତୁ ଆମେ ଭାବୁଛେ ଏଠି ଦେଖ।
ତ ଫାଇନାଲି ମାଆଙ୍କ ପାଖରେ ଯାଇ ଦର୍ଶନ କରିଦେଲୁ। ଆଉ ବହୁତ ମାନେ ଫାଙ୍କା ଥିଲା, ତ ଦର୍ଶନ ଭଲସେ ହେଇଗଲା। ତ ଆପଣମାନଙ୍କ ପାଇଁ, ମୋ ପାଇଁ ମାଆଙ୍କ ପାଖରେ ଟିକେ ପ୍ରାର୍ଥନା କରିଦେଲି। ଏବେ ଯିବା ଆଉ କ'ଣ ସବୁ ଖାଇବା ଦୋକାନ ଫୋକାନ ସବୁ ପଡ଼ିଛି ଟିକେ ଦେଖିବା, ଆଉ ଖାଇବା କ'ଣ ପଡ଼ିଛି। ଖାଇବାଟା ମେନ୍ ନା, କାହିଁକିନା ବୁଲାବୁଲିରେ ଖାଇବାଟା ଆଗ। ତ ଚାଲ ଯିବା, ଆଗେ ଦେଖିବା କ'ଣ ଖାଇବା ଫାଇବା ପଡ଼ିଛି, ଟିକେ ଖାଇ ପିଇ ତାପରେ ଘରକୁ ବାହାରିବା। ଆଉ ଚାଲ। ତ ଏଇଟା ହେଉଛି ଆନନ୍ଦ ବଜାର ଖୋଲାଯାଇଛି ସାରଳା ମନ୍ଦିର ପରିସରରେ, କାହିଁକିନା ଯେଉଁ ଶ୍ରଦ୍ଧାଳୁମାନେ ସବୁ ଆସୁଛନ୍ତି ତାଙ୍କର ଭୋଜନ ପାଇଁ ସବୁ ଏଠି ସାରଳା ମନ୍ଦିର ପାଖରେ ଆୟୋଜନ କରାଯାଇଛି, କାହିଁକିନା ଆନନ୍ଦ ବଜାର ଏଇଟା। ଆସି ପହଞ୍ଚେ କ୍ୟାଣ୍ଡି କଟନ ପାଖରେ। ଛୋଟବେଳେ ରିଣ୍ଟୁ, ତୁ କେତେଥର ଖାଇଛୁ ଆଗକୁ କହ? ଆଗକୁ କ'ଣ କହନ୍ତି କହନି ଭାଇ, କେତେ ଲେଖା ନେଉଛନ୍ତି କ'ଣ କ୍ୟାଣ୍ଡି କଟନ? 10 ଟଙ୍କା ଲେଖା। ତ କେଇ ଜଣ ଖାଇବ?
4 ଜଣ।
4 ଜଣ।
ମତେ ପେଟ ପୁରିଆ ଜିନିଷ।
ଆଉ ପେଟ ଆଗେ ଫାଷ୍ଟ ଷ୍ଟାର୍ଟର ତ ହଉ, ଷ୍ଟାର୍ଟରରେ କ୍ୟାଣ୍ଡି କଟନ, ଷ୍ଟାର୍ଟରରେ କ୍ୟାଣ୍ଡି କଟନ ତ ହଉ। ତ 10 ଟଙ୍କା ଲେଖା ପର ପିସ୍। ତ ଭାଇଙ୍କୁ କହିଦେଲି ଦୁଇଟା ବନେଇବା ପାଇଁ। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ଆମର ଷ୍ଟାର୍ଟ ହେଇଗଲା, ଦେଖନ୍ତୁ। ଏଇଟା ଫାଷ୍ଟ ସାଇକେଲରେ ଆସୁଥିଲା ନାଇଁ? ସାଇକେଲରେ ଆସୁଥିଲା। ଗାଜା ଭାଇ। ଓ ଭାଇ, ଆରେ ଏ ମଟର ଲାଗିଛି ବୋଧେ? ନାଇଁ, ମଟର ଲାଗିଛି କି? ହଁ, କାହିଁକିନା ସେ ସାଇକେଲ ଯେଟା ଛୋଟ ଅଳ୍ପ ଅଳ୍ପ ହୁଏ ନା, ଧୀରେ ଧୀରେ ସେ ହାତରେ ବୁଲାନ୍ତି। ଇଏ ଏଇ ଜିନିଷ କ'ଣ ଦେଖାଯାଉଛି କେମିତି କହିଲେ, ଘରେ ଯୋଉ ବୁଢ଼ିଆଣୀ ବସା ଲାଗେ ନାଇଁ?
ସେ ବୁଢିଆଣୀ ବସା ହେଇଥିଲା, ଘରେ ଗୋଟେ ଡାଙ୍ଗର ଘୁରିଲା ପରେ ଯେମିତି ଖାଏ।
ସଫା ସବୁବେଳେ ଲାଇକ୍, ସଫା ସବୁବେଳେ ନାଇଁ। ଫାଇନାଲି ଆମର ପଳେଇ ଆସିଲା କ୍ୟାଣ୍ଡି କଟନ। କେତେ ବଡ଼ ଦେଖୁଛୁ ତ, ହେଭି ବଡ଼ ନାଇଁ? ଗୋଟେ ଗୋଟେ ସାଙ୍ଗ ହେଇକିରି ମାନେ ଛୋଟବେଳେ ଗୋଟେ କ୍ୟାଣ୍ଡି କଟନ କେତେ ଜଣ ଖାଉଛୁ। ଏବେ ବଡ଼ ହେଇଗଲୁଣୁ, ତଥାପି ଯୋଉ ଖୁସି ଟିକେ ସାଉଣ୍ଡିବା ପାଇଁ ଚାଲ ଯିବା ଖାଇବା। ତୁଳା, ଚାଲ ଷ୍ଟାର୍ଟ।
ହେଇ ଗୁନୁ ତାକୁ, ଗୁନୁ ତା ପାଇଁ ତୁ ଚୁପୁଡ଼ି ଯାଉଟେ ପୁରା ଏଡ଼ିକି ହେଇଯିବ।
ଏଡ଼ିକି ହେଇଯାଉଛି।
ଭୋଜି ମାନେ ବୁଢିଆଣୀ ବସା ପୁରା ଖାଲି।
ଏକାଥରେ କ'ଣ କହିଲୁ? ଏଇ ଏକାଥରେ କ'ଣ?
ଘଣ୍ଟାଏ ନ
ଏକାଥରେ ଖିଆ ହବ?
ଭାଇ, ଗାଁରୁ। ମୋ ପାଟି ବାଟରେ ନାଗି ଚାରିଆଡ଼େ।
ଫାଷ୍ଟ ଆରମ୍ଭ ତ ଆମର କ୍ୟାଣ୍ଡି କଟନ ହେଇଗଲା। କ୍ୟାଣ୍ଡି କଟନ ହେଇଗଲା, ଛୋଟବେଳ କଥା ମନେ ପଡ଼ିଲା, ଆଉ ନ ଖାଇ ରହିହେଲାନି। ଚାଲ ଯିବା ସେପଟେ ଦେଖିବା, ଦୋକାନ ବହୁତ ସାରା ଦୋକାନ ପଡ଼ିଛି, ଆଉ ସେପଟେ କ'ଣ ସବୁ ଖାଇବାକୁ ପଡ଼ିଛି ଆଗେ ଦେଖିବା ଚାଲ, ତାପରେ ଟେଷ୍ଟ କରିବା। ଆଉ ଚାଲ। ଲୋକ ପୁରା ଏତେ ଜୋର ହେଇଛନ୍ତି, ବାଟ ମିଳୁନି ମାନେ ଯିବା ଲାଗି। ମୁଁ ସେପଟେ ଯାଇଥିଲି, ସେପଟେ ମାନେ ଏତେ ଜୋର ଜାମ୍, ପୁଣି ଏପଟେ ବୁଲିକିରି ଆସିଲି ଯିବା ପାଇଁ, ପୁଣି ବାଟ ଭୁଲିଗଲି। ଆଉ ଏପଟେ ବାଟ ପୁରା ପ୍ରବଳ, ପୁରା ଭିଡ଼ ପୁରା। ଚାଲ ଯିବା ଦେଖିବା ଖାଇବାକୁ ହେଉଛି ନା ନାହିଁ। ଭଲ ଭଲ ଜିନିଷ ତ କ'ଣ ବାସ୍ନା ପଡ଼ିଛି, ମାନେ ବାସ୍ନା ପୁରା ବାସୁଛି ତ ଭଲ ଖାଇବା ନିହାତି ପଡ଼ିଥିବ। ଚାଲ ଯିବା ଦେଖିବା କ'ଣ ପଡ଼ିଛି ସବୁ। ଆଉ ଭାଇ ଭିଡ଼ ଖାଲି ଦେଖ ଭାଇ, ଖାଲି ଭିଡ଼ ଦେଖ। ଠାକୁର ପାଖରେ ଯେତିକି ଭିଡ଼ ନୁହଁ, ଖାଇବା ପାଖରେ କିଣାକିଣି ପାଖରେ ଭିଡ଼ ଦେଖ। ଫାଷ୍ଟ ଦେଖ ଏଇଠି ଥୁଆ ହେଇଯାଇଛି, ଆସିଯାଇଛି। ଇଏ ହେଉଛି ମଞ୍ଚୁରିଆନ୍ ଥୁଆ ହେଇଛି ଏପଟରେ। ଭାଇ ଆମର ଚାଉମିନ ବନାଉଛନ୍ତି ସେଠି। ଚାଲିଛି ଆମର ଠୁଙ୍କାପୁରୀର, କାହିଁକିନା ଯେଉଁଟା ଖାସିୟତ ମେଳା ଫେଳାର ଯେଉଁଟା ଖାସିୟତ ସେଇଟା ହେଉଛି ଠୁଙ୍କାପୁରୀ। ଆଉ ଠୁଙ୍କାପୁରୀର ଏଠି ମେକିଂ ଚାଲିଛି। ଭାଇଙ୍କର ମେକିଂ ଆରମ୍ଭ ହେଇଗଲା ଠୁଙ୍କାପୁରୀର। ତ କେତେ ସ୍ପିଡ଼ରେ ବନାଉଛନ୍ତି ଦେଖିଥିବ ତ କେତେ ସ୍ପିଡ଼ରେ ଭାଇ ବନାଉଛନ୍ତି, ଖାଲି ତାଙ୍କ ହାତକୁ ଦେଖ କେତେ ସ୍ପିଡ଼ରେ ବନାଉଛନ୍ତି ଭାଇ ସାହେବ। ତ ଏଇଟା ତେଲରେ ପଡ଼ିଲା। ତ ଏଇ ଜିନିଷଟା କ'ଣ? ଏଇଟା କ'ଣ? କ'ଣଟା? ଢାକାଇ ପୁରୀ।
ଭେଲପୁରୀ କହନ୍ତି, ଢାକାଇ ପୁରୀ, ଚାଟ୍ ପୁରୀ।
ଆଚ୍ଛା, ତ ଫାର୍ଷ୍ଟ ଟାଇମ୍ ଏଇଟା ଦେଖିଲେ ଢାକାଇ ପୁରୀ, ଭେଲପୁରୀ ଯେଉଁଟା କୁହନ୍ତି। ଦୋସା ମେକିଂ ଚାଲିଛି। ତ ଷ୍ଟଫିଂ ପଳେଇ ଆସିଲା। ଷ୍ଟଫିଂ ଦେଖିପାରୁଥିବ ତ, ପୁରା ମସ୍ତ ଦେଖାଯାଉ ଷ୍ଟଫିଂ ଦେଖ। ତ କଟା ହେଇଥିବା ପିଆଜ ପଳେଇ ଆସିଲା। ତ ବିଟ୍ଟା ଆମର ପଡ଼ିଲା ଏଠି, ଗାଜର, ଭାଇ ତାପରେ ପଡ଼ିଲା ମିକ୍ସଚର, ସେଉ ମିକ୍ସଚର, ଯେଉଁ ସେଉ ଗାଣ୍ଠିଆ ଯେଉଁଟା କୁହନ୍ତି। ତାଙ୍କର ଲଙ୍କା ଚପ୍ ତାର ଛଣା ଚାଲିଛି। ତ ଏଇଟା କ'ଣ ଭାଇ? ଏଇଟା କ'ଣଟା? କୋବି ପକୋଡ଼ା, କୋବି ପକୋଡ଼ା, ଲଙ୍କା ଚପ୍, ଏଗୁଡ଼ା କ'ଣ? ମଥୁରା କେକ୍। ଲଙ୍କା ଚପ୍ ଫାଇନାଲ ପଳେଇ ଆସିଛି। ତ 10 ଟଙ୍କାରେ ତିନିଟା ଦେଉଛନ୍ତି ଲଙ୍କା ଚପ୍, ଆଉ ତା ଦେହରେ ଟିକେ ଖଟା ଦେଇଛନ୍ତି ଆଉ ସସ୍ ପକେଇଛନ୍ତି, ତା ଯୋଉ ବିଟ ଲୁଣ ପକେଇଛନ୍ତି। ଆଉ ଚାଲ ଯା ଟେଷ୍ଟ କରିବା। ଏଇଟା କ'ଣଟା ପଡ଼ୁଛି? ଷ୍ଟିମ୍ ଗୁଡ଼ା, କ୍ରିମ୍। ତ ମୁଁ କେବେ ଟେଷ୍ଟ କରିନି ଏଇଟା ମଥୁରା କେକ୍। ଚାଲନ୍ତୁ ଟିକେ ଟେଷ୍ଟ କରିବା କେମିତି ଲାଗେ କ'ଣ। ତ ଇଏ ହେଉଛି ମଥୁରା କେକ୍, କେବେ ଖାଇନି, ଫାର୍ଷ୍ଟ ଟାଇମ୍ ଖାଉଛି। ଚାଲ ଦେଖିବା। ତ କିଛି ସେମିତି କିଛି ନାହିଁ, ପାଉରୁଟି ଭଳିଆ ଲାଗୁଛି ନାଇଁ। ତ ଏଇଠି ହେଉଛି ଟିକେଟ୍ କାଉଣ୍ଟର। ତ ଯାହା ବି ଖାଇବାକୁ ପଡ଼ିବ ଏଠି ଟିକେଟ୍ କରିବାକୁ ପଡ଼ିବ ଫାଷ୍ଟ। ତ ଏଇ ଢୋକାଇ ପୁରୀଟା କେତେ ଟଙ୍କା ଲେଖା ନେଉଛନ୍ତି ଆଜ୍ଞା?
ଢାକାଇ ପୁରୀଟା ଗୋଟେ ଦିଆହେଉଛି, ତାପରେ ଚାଟ୍ ମସଲା, ଦହି ହେରିକା ଦେଇ ବନା ହବ।
କେତେ ପଇସା ଏଇଟା ଆସୁଛି?
50 ଟଙ୍କା।
50 ଟଙ୍କା। ତ ଆମ ପାଇଁ ଗୋଟେ ଢାକାଇ ପୁରୀ ଦିଅନ୍ତୁ ଟିକେଟ୍ ଗୋଟେ।
2ଟା ଚାଟ୍ 20 ଟଙ୍କା।
ତ ଆମର ଢାକାଇ ପୁରୀର ଟିକେଟ୍ ଏଇଠି ରେଡ଼ି ହେଇଗଲା।
ପଇସାଟା ତୁ ଦେ, ତାପରେ କଥା କରିବୁ। ନା, ମୁଁ ଦେଇନି, ତୁ ଦେ ଆଗେ, ତୁ ଦେ, ତାପରେ କଥା କର।
ଦୋସା ତ ବହୁତ ଖିଆ ହେଇଛି ଆଉ ଠୁଙ୍କାପୁରୀ ବି ଖିଆ ହେଇଛି, ବଟ୍ ଢାକାଇ ପୁରୀଟା ଫାର୍ଷ୍ଟ ଟାଇମ୍ ଶୁଣୁଛି। ମୁଁ ଖାଇନି ବି କେବେ, ଟେଷ୍ଟ କରିନି। ତ ସେଥିପାଇଁ ଟିକେଟଟା ନେଇ ଆସିଲି। ଚାଲ ଯିବା ଟେଷ୍ଟ କରି ଦେଖିବା କେମିତି କ'ଣ ସେ ପ୍ରିପାରେସନ୍ ହେଉଛି ଆଉ କ'ଣ କ'ଣ ତା ଦେହରେ ଷ୍ଟଫିଂ ସବୁ ଦେଉଛନ୍ତି। ଚାଲ ଯିବା ଦେଖିବା। ଆଉ ଚାଲ, ଏଠି ଚାଟ୍ ପୁରା ଚାଲିଛି ବନା। ତା ସ୍ମେଲଟା ପୁରା ଅଲଗା ଲେବୁଲ୍ର ହେଉଛି ପୁରା ଏକାଥରେ। ଭାବୁଛି ଢାକାଇ ପୁରୀଟା କ୍ୟାନସଲ୍ କରିକିରି ଚାଟ୍ଟା ଖାଇବି। ନା ନା, ଚାଟ୍ଟା ଖାଇବାନି, ଢାକାଇ ପୁରୀଟା ଖାଇବା। କେମିତି କ'ଣ ଲାଗେ ସେଇଟା ଦେଖିବା ଟିକେ। ଆଉ ତ ଫାର୍ଷ୍ଟ ଆମ ଢାକାଇ ପୁରୀ ପଳେଇ ଆସିଲା। ତ ତା ଭିତରେ ପଡ଼ିବ ଚାଟ୍ ନା କ'ଣ? ଆଚ୍ଛା, ଆସିଲା ବିଟ ଲୁଣ। ଆଚ୍ଛା, ଲଙ୍କା ଗୁଣ୍ଡ, ଏଇଟା କ'ଣ? ଜିରା ଗୁଣ୍ଡ, ଏଇଟା ଡାଲଚିନି।
ଡାଲଚିନି,
ତ ତାପରେ ଆସିଲା ଖଟା ପାଣି। ଆଚ୍ଛା, ତାପରେ ମିକ୍ସଚର୍ ଆସିଲା। କୋଣଟା ଯୋଉଟା ଏଇଟା ଆମର? ତ ଇଏ ଆସିଲା ପାମ୍ପଡ଼, ଇଏ ଆସିଲା ସେଉ,
ପିଆଜ,
ପିଆଜ, ତାପରେ
ସକ୍ସ, ଦହି ପାଣି।
ଆଚ୍ଛା ଭାଇ, ସକ୍ସ ପୁରା ଗାଧେଇ ଦେଲା ତାକୁ ନା କ'ଣ? ତ ଇଏ ଆସିଲା ଦହି ଫ୍ରେଶ୍। ତ ଦହି ଫ୍ରେଶ୍ ଅଛି ତ?
ଦହି ଫ୍ରେଶ୍ ଦହି, ଆଜି ଦହି
ଆଜି ଦହି ଆସିଛି। ତ ଟେଷ୍ଟ କଲେ ଜଣା ପଡ଼ିବ।
ବାସି ଜିନିଷ କିଛି
ତ ଆମର ଆସିଲା ଢାକାଇ ପୁରୀ, ଦେଖିପାରୁଥିବ ତ କେମିତି ହେଇଛି କାଲି ଦେଖ ଭାଇ। ତ ଭାଇ ସ୍ପୁନ୍ଟା ଦେଇଦେଲେ, ଚାଲ ଯିବା ଖାଇବା। ତ ଫାଇନାଲି ପଳେଇ ଆସିଲା ଆମର କ'ଣ ଢାକାଇ ପୁରୀ, ଯେଉଁଟାକି ଆମର ଭେଲପୁରୀ ବି କହୁଛନ୍ତି, ସେଇଟା ପଳେଇ ଆସିଲା। ଚାଲ ଯିବା ଖାଇବା। ମୁଁ ତ କେବେ ଖାଇନି, ଭାବୁଛି ଭଲ ହିଁ ଲାଗୁଥିବ। ଚାଲ ଦେଖିବା କେମିତି ଲାଗୁଛି କ'ଣ। ପୁରୀ ସାଇଜ୍ଟା କେତେ ବଡ଼ ଦେଖୁଛ ତ? ପୁରା କେତେ ବଡ଼ ପୁରୀ ସାଇଜ୍ଟା ଦେଖ।
ଆଉ ଟିକେ ବୁଲେଇ ଦେଲ।
ଏକାଥରେ ବାଟେ ବସିବ, ବସିବନି, ବସିବନି।
ପୁର ନା?
ପୁରା ବସିବ।
ଆରେ ବସିବନି, ପାଗଳ ନା କଣ? ଆରେ ମୁଁ ଏ ମେରି ପିଛୁଆଡ଼ା ଥୋଡ଼ି ଏ।
ବଣ୍ଡା ପୁରା, ବଣ୍ଡା ପୁରା। ଛାଡ଼ିବ ନାଇଁ।
ଷ୍ଟଫିଂଟା ଦେଖ କେମିତି ହେଇଛି ପୁରା ଭାଇ।
ତ ଏଇଟା ମଇଦାରେ ହେଇଛି ନାଇଁ?
ତ ଦେଖିପାରୁଥିବ, ଏଇଖିଣା ଆମର ଚାଟ୍ ଖିଆ ଚାଲିଛି।
ଆଉ ଗୋଟେ ଚାମଚ ନେଇ ଆସନ୍ତୁ। ନା, ମୁଁ ଖାଇକି ଆସିଲି।
Two one start.
ଚୁସ୍କି ବିକ୍ରି ହେଉଛି।
ତ ଫାଇନାଲି ଖାଇକିରି ଉଠିଗଲୁ। ଆଉ ସେ ଯେତିକି ମୁଁ ଭାବୁଥିଲି ଭଲ ଲାଗିବ ବୋଲି, ସେମିତି କିଛି ନାହିଁ। ସେ ପୁରୀ ଟାଇପ୍ର ହେଇଛି, ପୁରା ଡବଲ, ମାନେ ପୁରୀରେ ଯେମିତି ମୋଟାଟା, ସେଭଳିଆ ମୋଟାଟା ହେଇଛି। ତାପରେ ଯେଉଁ ଚାଟ୍ଟାକୁ ପକାଉଛନ୍ତି, ତାପରେ ଦହି ଫହି ପକେଇକି ଦେଉଛନ୍ତି। ଆଜ ୟୁଜୁଆଲ୍ ଯେମିତି ଗୋଟେ ନର୍ମାଲ୍ ଚାଟ୍ ଖାଇଯାଏ ଆଉ ପୁରୀ ସାଙ୍ଗେ ଚାଟ୍ ଖାଇଯାଏ, ସେଇଭଳିଆ। ଆଉ ସୁନ୍ଦର ସୁନ୍ଦର କଣ୍ଢେଇ ସବୁ ପଡ଼ିଛି, ଦେଖନ୍ତୁ। ତ ଏଠି ମକା ଥୁଆ ହେଇଛି, ଚାଲ ଟିକେ ମକା ଗୁଡ଼ା ଟେଷ୍ଟ କରିବା। ଭାଇ, ମକା କେତେ ଲେଖା କ'ଣ ନେଉଛନ୍ତି? କୋଉଟେ ଦେବେ? ଗୋଟେ ଭଲଟା ଦେଉନାହାନ୍ତି, ସବୁଥର ସେ ଅଗ ଖାଲି ଇଏ ଦେଉଛ। ସେ ଭଲଟା ଦେଖିଦିଅ ଗୋଟା। ଲାଗିଗଲା ଲଙ୍କା ଲୁଣ ଆଉ ଲେମ୍ବୁ ପୁରା ମିକ୍ସ ହେଇ ଲାଗି ପୁରା ଉପରେ ଭଲ କି ଟିକେ ମାରିଦେବ। ଯଦି ଯଜ୍ଞ ବୁଲା ହେଉଥିବ, ମକା ଖାଇବନି, ତାର ମଜା ଆଉ ଅଛି? ତାହେଲେ ମକାଟା ଖାଇବା କଥା ନା। ଆଉ ମକା ଆମର ରେଡ଼ି ହେଇଯାଇଛି, ଚାଲ ଟିକେ ଟେଷ୍ଟ କରିବା। ତ ଦେଖିପାରୁଛ, ତା ସାଇଡ଼୍ରେ ସବୁ କେମିତି ବିଟ ଲୁଣ ଲଙ୍କା ଗୁଣ୍ଡ ପୁରା ଜୋର ହେଇକି ପୁରା ଭର୍ତ୍ତି ହେଇକି ରହିଛି, ବୁଝିଲ? ଏ ଯୋଉ ଗରମ ହେଉଛି, ଝାଳ ତ ଦେଖୁଛ ଯୋଉ ରେଟ୍ରେ ବାହାରୁଛି। ଚାଲ ଟିକେ ମକା ଖାଇବା ଗରମ ଗରମ, ଦେଖିବା କେମିତି ଲାଗୁଛି। କିନ୍ତୁ ବାପୁ ଶହେ ଶହେ ତାତିଛି। ପୁରା ବାମ୍ଫ କେତେ ବାହାରୁଛି ପୁରା ଏକାଥରେ। ତତଲା ତତଲା ମକା ଖାଇବାର ମଜା ଅଲଗା ପୁରା। ଦେଖେ ତାହେଲେ ଯେହେତୁ ଇଏ ଚିଣ୍ଟୁ ତ ଖାଇପାରେନି, ଶୋଇ ଦେଖ କେମିତି ଖାଉଛ ଗୋଟା ଗୋଟା।
ଗୋଟେ ଗୋଟେ ଯୋଉ ଟେଷ୍ଟ, ଦାନା ଦାନାରେ ଯୋଉ ଟେଷ୍ଟ ଭାଇ, ବିଶ୍ୱାସ।
दाने दाने में केसर का दम भी मल बोलो जुबा केसरी।
ଓ ମାଇ ଗଡ୍।
ପୁରା ଫୁଡି ଷ୍ଟାଇଲ୍ ଖାଇବା, ପୁରା ଚିକେନ ଲେଗ ପିସ୍ ଷ୍ଟାଇଲ୍।
ପଟନା ମନ୍ଦିର ପ୍ରତିଷ୍ଠା ଆଇଛ ଭାଇ।
ମନ ପବିତ୍ର ଗଡ଼ିଆ ଗଙ୍ଗା। ପ୍ରାୟ ଅଧଘଣ୍ଟା ହେଲାଣି ଧରିଛି ମକା, ଆଉ ମକା ପୁରା ଏତେ ଜୋର ଗରମ ଅଛି ଏପର୍ଯ୍ୟନ୍ତ। ଦେଖ, ମୋ ଝାଳ ନାଳ ପୁରା ଆଣ୍ଠି ହେଇଗଲାଣି।
ନିଶା ଲାଗିଗଲାଣି।
ଯା, ଆଗ। ରାଗ ଖାଇ ଖାଇକିରି ତା ହାଲତ ଅବସ୍ଥା ଦେଖିବ, ପୁରା ସିରିୟସ୍, ପୁରା ଅବସ୍ଥା ନାହିଁ। ତାର ଯେଉଁ ଚୁସ୍କା ପଡ଼ିଛି, ଯେଉଁଟା ବାଇଶରେ ତାକୁ ଦେଇକି ଫ୍ଲେଭର ଦେଇକି ଖାଆନ୍ତି, ମାନେ ଚୁଚୁମ ଚୁଚୁମିକି। ଚାଲ, ଯେଉଁ ରାଗ ପୁରା ଏତେ ଜୋର, ତାହେଲେ ଥଣ୍ଡା ଥଣ୍ଡା କ'ଣ ଖାଇଦେବା, ଓଠ ଟିକେ ଶାନ୍ତ ହେଇଯାଉ। ହେଲେ ଆମର ରେଡ଼ି ହେଉଛି, ଏଇଟା କ'ଣ କହୁଛି, ଗୋଲା। ଗୋଲା ଆମର ରେଡ଼ି ହେଉଛି। ତ ଦେଖିପାରୁଥିବେ, ବରଫ ଗୋଲା ଆମର ରେଡ଼ି ହେଉଛି।
ଗୋଲା। ଏଇଠି ଖା।
ର। ତ ଫାଇନାଲି ଆମର ରେଡ଼ି ହେବାକୁ ଯାଉଛି ଚୁସ୍କି। ତ ଏଇଟା କ'ଣ କହନ୍ତି, ବରଫ ଗୋଲା ଯେଉଁଟା କହନ୍ତି ନାଇଁ?
ଗୋଲା ଗୋଲା।
ଆଚ୍ଛା, ତ 20 ଟଙ୍କା ଲେଖା ପର ପିସ୍ ନେଉଛନ୍ତି ଭାଇ ଆମର।
ଝିଅଟା ହଠାତ୍
କାହିଁକିନା ଲଙ୍କା ଚପ୍ ଆଉ ସେ ଯେଉଁ କ'ଣଟା କି ଗୋଟେ ପୁରୀ ଗୋଟା, ତ ତାକୁ ଖାଇକି ମକା ଖାଇଥିଲା ପରେ ପାଟି ପୁରା ଅବସ୍ଥା ପୁରା ପୋଡ଼ୁଛି ପୁରା ଶହେ ଶହେରେ। ତାହେଲେ ଯିବା ଟିକେ ଚୁସ୍କି ଖାଇଦେବା, ଟିକେ ରିଲାକ୍ସ କରିବା ଓଠକୁ। ଆଉ ପକେଇଲ ଏଇଟା ଅରେଞ୍ଜ, ତାପରେ ଏଇଟା ମ୍ୟାଙ୍ଗୋ। ମୋର କେବଳ ଷ୍ଟ୍ରବେରୀ ଦେବ। ରେଡ଼ି ହେବାକୁ ଯାଉଛି ଷ୍ଟ୍ରବେରୀ, ଦେଖିପାରୁଥିବ। କାହିଁକିନା I love strawberry ୟାର। କେବଳ ଷ୍ଟ୍ରବେରୀର କୋଲା, ଆଉ କିଛି ନୁହଁ।
ଓହୋ, ସେ କି ଧାରଣା କାଟରେ।
ଜିଭ ଦେଖ ତ ପୁରା ଷ୍ଟ୍ରବେରୀ ଷ୍ଟ୍ରବେରୀ ହେଇଯାଇଛି। ଯାହା ହଉ ଟିକେ ଶାନ୍ତି ହେଇଗଲା ପୁରା କଥା। ମାନେ ଯେଉଁ ରେଟ୍ରେ ଗରମ ହେଉଥିଲା, ଏବେ ଟିକେ ଫାଙ୍କା। କାରଣ ଏଇ ଯେଉଁ ବାହାର ଗରମକୁ ଆଉ ଯେଉଁ ମକାର ଯେଉଁ ଲଙ୍କା ଲୁଣ ଗୁଣ୍ଡ ସାଙ୍ଗରେ ଯେଉଁ ଗରମ ଗରମ ମକା, ପୁରା ଅଲଗା ଲେବୁଲ ଗରମ ଥିଲା। ତ ଯାଉ ପାଇଗଲା। ଏବେ ସବୁ ଶୋଷା ଶୋଷିରେ ଚାଲିଛନ୍ତି। ଆମ ଭାଇ ଆମର ଶୋଷୁଛନ୍ତି, ଦେଖ ଏପର୍ଯ୍ୟନ୍ତ ପାଇନି ଶୋଷା। ଚାଲିଛି।
ହଁ, ଚାଲିଛି ଆଉ।
ଚାଲିଛି। ଆଉ ଚାଲ ଯିବା, ଦେଖିବା ଆଉ କ'ଣ ସବୁ ଖାଇବାକୁ ପଡ଼ୁଛି, ଟେଷ୍ଟ କରିବା। ଆଉ ଚାଲ। ହଉ କି ଯେକୌଣସି ଗୋଟେ ପର୍ବପର୍ବାଣୀ ହଉ, ଯେକୌଣସି ଗୋଟେ ପୂଜା ଫୂଜା ହଉ, ମଟର ଆଉ ବାଦାମ ଆଉ ସୋଲା ତାର ଚାହିଦା ପୁରା ମାନେ କିଏ କାହା ତୁଳନାରେ ହେଇପାରିବନି। ଭାଇ, ଆସିଥିଲି ସାରଳା ମନ୍ଦିର ଦେଖିବା ଲାଗି ଆଉ ମନ୍ଦିର ପ୍ରତିଷ୍ଠା। ତ ଆଇଫୋନ୍ଟା ଏଇଠି ପଡ଼ିଥିଲା, ପାଇଲି। ଆଉ ଯେଉଁ ଭାଇର ହେଇଥିବ ବି କମେଣ୍ଟରେ ଜଣାଇବେ। ଆଉ ଆସିକି ନେଇଯିବେ, ପ୍ରମାଣପତ୍ର ଦେଖେଇକି ଆଇଫୋନ୍ଟା ନେଇଯିବେ। ଆଉ ତ ଯଜ୍ଞକୁ ଆସି ଯଦି ଆନନ୍ଦ ବଜାରରେ ଖାଇବନି, ତ ଯଜ୍ଞ ଆସିଲେ କିଛି ମୂଲ୍ୟ ହିଁ ନାହିଁ। ତ ଫାଇନାଲି ବସି ପଡ଼ୁଛୁ ଆନନ୍ଦ ବଜାରରେ ଖାଇବା ପାଇଁ। ଦେଖିପାରୁଥିବେ, ଭିଡ଼ ପୁରା ଅଲଗା ଲେଭେଲର ଭିଡ଼। ତ ଚାଲ ଯିବା, ଆନନ୍ଦ ବଜାରରେ ଟିକେ ଭୋଗ ଖାଇକିରି ତାପରେ ଘରକୁ ଯିବା। ଆଉ ପତ୍ର ପଳେଇ ଆସିଛି, ଚାଲ ଦେଖିବା ଖାଇବା କେତେ ଜଲ୍ଦି ମିଳୁଛି। ତ ଜଲ୍ଦି ଜଲ୍ଦି, ମାନେ ଜଲ୍ଦି ଜଲ୍ଦି ପୁରା ଖାଇବା ଆସି। ଦେଖ, ଅରୁଆ ଆସିଗଲା। ତ ରେଡ଼ି ଆମର ଅରୁଆ। ଦେଖନ୍ତୁ ଖାଲି ତ ଶ୍ରଦ୍ଧାଳୁଙ୍କର ଆନନ୍ଦ ବଜାରରେ ଭିଡ଼ ଖାଲି ଦେଖନ୍ତୁ, ଲୋକ କେତେ ଖାଲି ଦେଖୁଛନ୍ତି ତ। ଲୋକ ଯୋଉଆଡ଼ୁ ଅନେକ ଲୋକ ପୁରା ଅନେଇକି ବସୁଛନ୍ତି ଖାଇବା ପାଇଁ। ମାନେ ଖାଇସାରିଲା ପରେ ଉଠିଲେ ବି ଲୋକ ଆସିବେ ଖାଇବା ଲାଗି। ତ ଫାଇନାଲି ଅରୁଆ ଡାଲମା ମିଳିଗଲା, ଚାଲ ଯିବା ଖାଇବା ଚାଲ। ମିଣ୍ଟୁ, ଅରୁଆ କେମିତି ହେଇଛି? ଅରୁଆ କେମିତି?
ଡାଲମା ଟିକେ ସଫିସିଏଣ୍ଟ ଦେଲେ, ଥରେ ଦେଇଛନ୍ତି ଆପଣ ଟିକେ।
ଆଉ ଥରେ ସେକେଣ୍ଡ ଟାଇମ୍ ଦେବେ ଆଉ କ'ଣ।
ଆଡଜଷ୍ଟ କରିଦେବା ଆଉ।
ତ ସମସ୍ତେ ପୁରା ଆରାମସେ ଖାଉଛନ୍ତି। ଫାଇନାଲି ଖିଆ ପିଆ ସବୁ ସରିଗଲା ଆଉ ଦୋକାନ ଫୋକାନ ଯାହା ସବୁ ପଡ଼ିଥିଲା ତ ଖିଆ ହେଇଗଲା। ଆଉ ଆନନ୍ଦ ବଜାର ଅରୁଆ ଖାଇ ପୁରା ମଣିଷ ପୁରା ତୃପ୍ତି ହେଇଗଲା, ପୁରା ମନଟା ପୁରା ତୃପ୍ତି ହେଇଗଲା। ଆଉ ରାତି ଆସି ବହୁତ ଡେରି ହେଲାଣି, କାହିଁକିନା 11:50 ଖଣ୍ଡେ ହେଲାଣି। ତ ଘରୁ ବି କଲ୍ ଆସିଲାଣି, ତ ଚାଲ ଯିବା। ତ ଏଣ୍ଟାୟାର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ ନିହାତି ଅନୁରୋଧ। ଆଉ ଯଦି ଭଲ ପାଇବେ, ଭଲ ଲାଗିଥାଏ ଭିଡ଼ିଓଟି, ତ ଭଲ ପାଇବା ଦେବେ, ନିହାତି ଭଲ ପାଇବା ଭାଇକି ଦେବେ। ତ ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।